ରେଳ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଯାତ୍ରୀଙ୍କ ପାଇଁ ରେଳ ବିଭାଗ ଆଉ ଏକ ବଡ଼ ପଦକ୍ଷେପ ନେଇଛି। ଯାତ୍ରୀମାନେ ଏବେ ରେଳ ଟ୍ରାଭେଲ ଇନ୍ସୁରାନ୍ସର ସୁବିଧା ପାଇପାରିବେ। ଏଥିପାଇଁ ଯାତ୍ରୀମାନଙ୍କୁ ମାତ୍ର କିଛି ଟଙ୍କା ଦେବାକୁ ହେବ, ଯାହାଦ୍ୱାରା ରେଳଯାତ୍ରୀଙ୍କୁ 10 ଲକ୍ଷ ଟଙ୍କା ଯାଏଁ ମିଳିବ। ଭାରତର ରେଳ ନେଟୱାର୍କ ହେଉଛି ବିଶ୍ୱର ସବୁଠୁ ବଡ଼ ରେଳ ନେଟୱାର୍କ। ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ରେଳ ବିଭାଗ ବିଭିନ୍ନ ପଦକ୍ଷେପ ମଧ୍ୟ ନେଉଛନ୍ତି। ବହୁତ ଲୋକ ରେଲୱେ ଟ୍ରାଭେଲ ଇନ୍ସୁରାନ୍ସ ପାଇଁ ପସନ୍ଦ କରିଥାନ୍ତି, କାରଣ ଏହି ବୀମା ବିଷୟରେ ଅନେକ ଲୋକ ଖୁବ୍ କମ୍ ଜାଣିଥାନ୍ତି। ଏହି ବୀମା କରିବା ଦ୍ୱାରା ରେଳଯାତ୍ରାରେ ହେଉଥିବା କ୍ଷତି ପାଇଁ କମ୍ପାନୀ କ୍ଷତିପୂରଣ ଦେଇଥାଏ। ତେବେ ଆପଣଙ୍କ ଯାତ୍ରା ସମୟରେ କିଛି କ୍ଷତି ହେଲେ କ୍ଷତି ବାବଦକୁ ଆପଣଙ୍କୁ 2 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ଯେତେବେଳେ ଆପଣ ଅନଲାଇନରେ ରେଳ ଟିକେଟ୍ ବୁକିଂ କରୁଛନ୍ତି, ସେତେବେଳେ ବୀମାର ବିକଳ୍ପ ବାଛନ୍ତୁ। ଏହି ବୀମା ପାଇଁ ଆପଣଙ୍କୁ ମାତ୍ର କିଛି ଟଙ୍କା ହିଁ ଦେବାକୁ ପଡ଼ିବ। ବୀମା ବିକଳ୍ପ ବାଛିବା ସମୟରେ ଆପଣ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଲିଙ୍କ ଚୟନ କରିବାକୁ ପଡ଼ିବ। ସେଠାରେ ସମସ୍ତ ତଥ୍ୟ ପ୍ରଦାନ କରିବା ପରେ ଆପଣ ରେଳ ଟ୍ରାଭେଲ ଇନ୍ସୁରାନ୍ସର ସୁବିଧା ନେଇପାରିବେ। ତେବେ ରେଳ ଦୁର୍ଘଟଣା ସମୟରେ ରେଳଯାତ୍ରା ବୀମା ଅତ୍ୟନ୍ତ ଉପଯୋଗୀ। ଯାତ୍ରୀଙ୍କର ହୋଇଥିବା କ୍ଷତି ବୀମା କମ୍ପାନୀ କ୍ଷତିପୂରଣ ଦେଇଥାଏ। ରେଳ ଦୁର୍ଘଟଣାରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ହେଲେ ବୀମା ରାଶି ହିସାବରେ 10 ଲକ୍ଷ ଟଙ୍କା ମୃତକଙ୍କ ପରିବାରକୁ ମିଳିବ। ସେହିଭଳି ଦୁର୍ଘଟଣାରେ ଯାତ୍ରୀ ଜଣକ ଯଦି ସମ୍ପୂର୍ଣ୍ଣ ଅକ୍ଷମ ହୋଇଯାଆନ୍ତି, ତେବେ ତାଙ୍କୁ 10 ଲକ୍ଷ ଟଙ୍କା ଦେବ ବୀମା କମ୍ପାନୀ। ଏଥିସହିତ ଆଂଶିକ ଅକ୍ଷମତା ହେଲେ ବୀମା କମ୍ପାନୀ ରେଳଯାତ୍ରୀଙ୍କୁ 7.5 ଲକ୍ଷ ଟଙ୍କା ପ୍ରଦାନ କରିବ। ଆହତ ଅବସ୍ଥାରେ ଯାତ୍ରୀ ଜଣକ ଯଦି ଡାକ୍ତରଖାନାରେ ଭର୍ତ୍ତି ହୁଅନ୍ତି, ତେବେ ଚିକିତ୍ସା ବାବଦକୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବ ବୀମା କମ୍ପାନୀ। ତାଛଡ଼ା ରେଳଯାତ୍ରା ସମୟରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଯାତ୍ରୀଙ୍କ ମୃତଦେହ ପରିବହନ ପାଇଁ 10,000 ଟଙ୍କା ମଧ୍ୟ କମ୍ପାନୀ ଦେଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।